ବାତ୍ୟା ଦାନାକୁ ନେଇ ଲୋକଙ୍କ ଭିତରେ ଛନକା ପଶି ଯାଇଥିବା ବେଳେ ଯଦି ଆମେ କହିପାରିବା, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ଏହାର ପ୍ରଭାବ ଅଧିକ ମାତ୍ରାରେ ପଡ଼ିବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଏହାରି ଭିତରେ ବାତ୍ୟା ଦାନାକୁ ନେଇ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ। ବାତ୍ୟା_ପୂର୍ବରୁ_ଧାମରାରେ_ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଏ ପ୍ରଭାବ କ'ଣ ହେଇପାରେ? ବାତ୍ୟା_ପୂର୍ବରୁ ବଡ଼ ପ୍ରଭାବ ଧାମରା ବନ୍ଦରରେ ଦେଖିବାକୁ ମିଳିଛି ଏବଂ ଧାମରା ସମୁଦ୍ରରେ ଟ୍ରଲର ବୁଡ଼ି ଯାଇଛି। ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବାତ୍ୟାର ପ୍ରଭାବ ଯେତେବେଳେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ୁଛି, ପବନର ବେଗ ଯେତେବେଳେ ବଢ଼ୁଛି, ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ପ୍ରଶାସନ। ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ। ବର୍ତ୍ତମାନ ସମୟର ଏକ ବଡ଼ ବ୍ରେକିଂ ଖବର ଯାହା ଆସୁଛି ଯେ ବାତ୍ୟା ଦାନାକୁ ନେଇ ବଡ଼ ଖବର ଆସୁଛି ଏଇଆ ଯେ ଧାମରାରେ ଟ୍ରଲର ବୁଡ଼ି ଯାଇଛି ବା ଓଲଟି ପଡ଼ିଛି। ଟ୍ରଲର ଓଲଟି ପଡ଼ିଯାଇଛି ଏବଂ ଦୁଇ ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ହିସାବରେ ଉଦ୍ଧାର କରାଯାଇଛି। ଯେଉଁ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ, ଏକ୍ସକ୍ଲୁସିଭ ଦୃଶ୍ୟ ଆସୁଛି ଏଇଆ ଯେ ଇଏ ଧାମରା, ଇଏ ହେଉଛି ଦୃଶ୍ୟ ଯେ ସମୁଦ୍ର ବେଳାଭୂମିରେ ଯେତେବେଳେ ଏ ଦୃଶ୍ୟ ଥିଲା, ଯେତେବେଳେ ଉଦ୍ଧାର କାର୍ଯ୍ୟ କରାଯାଇଛି ଏବଂ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଆପଣ ଦେଖିପାରୁଛନ୍ତି ସେ ଦୃଶ୍ୟ ଯେ ଦୁଇ ଜଣ ଫସି ରହିଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇଛି। ଧାମରାରେ ଟ୍ରଲର ଫସି ଯାଇଛି, ମତ୍ସ୍ୟଜୀବୀମାନଙ୍କ ଯେଉଁ ଟ୍ରଲର ରହିଛି, ଯେଉଁ ଡଙ୍ଗା ରହିଛି, ତାହା ଫସି ଯାଇଛି ଏବଂ ତାଙ୍କୁ ଉଦ୍ଧାର କରାଯାଇଥିବା ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ। ଅର୍ଥାତ୍ ବାତ୍ୟା ଦାନାର ପ୍ରଭାବ ଯେତେବେଳେ ଧୀରେ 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 ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ଦୃଶ୍ୟ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କିନ୍ତୁ ତା ପୂର୍ବର ଇଏ ହେଉଛି ବର୍ତ୍ତମାନର ବଡ଼ ବ୍ରେକିଂ ଖବର। ବାତ୍ୟା ଦାନାକୁ ନେଇ ବଡ଼ ଖବର ଆସୁଛି ଏଇଆ ଯେ ଧାମରାରେ ଗୋଟେ ଟ୍ରଲର ଆପଣ ଦେଖିପାରୁଛନ୍ତି ଓଲଟି ପଡ଼ିଛି ଏବଂ ଓଲଟି ପଡ଼ିଥିବାର ଇଏ ହେଉଛି ଦୃଶ୍ୟ। ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର ଇଏ ଆସୁଛି ଏଇଆ ଯେ ସୁରକ୍ଷିତ ହିସାବରେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର ଆସୁଛି ଏଇଆ ଧାମରାରୁ, ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ହେଉଛି ସେଇ ଦୃଶ୍ୟ, ଟ୍ରଲର ବୁଡ଼ିଯିବାର ଇଏ ହେଉଛି ଦୃଶ୍ୟ, ଓଲଟି ପଡ଼ିବାର ଇଏ ହେଉଛି ଦୃଶ୍ୟ ଏବଂ ଯେଉଁ ଦୃଶ୍ୟ ବାତ୍ୟା ଇଏ ପ୍ରଥମ ପ୍ରଭାବ ଆମେ କହିପାରିବା। ବର୍ଷା ହେଉଛି, ପବନ ହେଉଛି ଏବଂ ପବନ ବର୍ଷା ସହିତ ଆପଣ ଦେଖିପାରୁଛନ୍ତି ଇଏ ଟ୍ରଲର ଓଲଟି ପଡ଼ିଥିବାର ଇଏ ହେଉଛି ଦୃଶ୍ୟ। ଅଧିକ ଆଲୋଚନା କରିବା ପାଇଁ ଅଭୟ ମହାକୁଡ଼ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅଭୟ, ଯେଉଁ ଖବର ସାମ୍ନାକୁ ଆସୁଛି ଯେ ଧାମରାରେ ଏକ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଅତ୍ୟନ୍ତ ଚିନ୍ତାଜନକ କହିଲେ ହୁଏତ ଭୁଲ ହେବ ନାହିଁ। ଆଜି ରାତିରେ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଇଏ ଯେଉଁ ଖବର ଦେଖିବାକୁ ମିଳିଛି, ଟ୍ରଲର ବୁଡ଼ି ଯାଇଛି, ପୁରା ଘଟଣା କ'ଣ?
ଦେଖିବାକୁ ମିଳିଛି ଯେହେତୁ ଚନ୍ଦିନୀପାଳରେ। ଦେଖନ୍ତୁ, ବର୍ତ୍ତମାନ ଯୋଉ ମୁଁ କ୍ୟାମେରାମ୍ୟାନକୁ କହିବି, ଦେଖନ୍ତୁ ଯେତେବେଳେ ଟ୍ରଲର ବୁଡ଼ି ଯାଇଛି ଏବଂ ଯୋଉ ଟ୍ରଲର ଭିତରେ ଯେହେତୁ ଟ୍ରଲର ମାଲିକ ଥିଲେ ଏବଂ ଟ୍ରଲରକୁ ଆଣିକି କୂଳରେ ଲଗେଇଥିଲେ, ଯେହେତୁ ପାଣିର ପ୍ରକୋପ ବଢିଲା, ସମୁଦ୍ରର ଜୁଆର ବଢି ଚାଲିଲା, ଯେହେତୁ ସେଥିରେ ତାଙ୍କ ଜଣେ ଯୋଉ ଡ୍ରାଇଭର ଥିଲେ, ସେ ଡ୍ରାଇଭର ସେ ଟ୍ରଲର ଭିତରେ ଥିଲେ। ଯେହେତୁ ପାଣି ଅଧିକ ଆସିଲା, ସମୁଦ୍ର ଢେଉ ଆସିଲା ଏବଂ ପାଣି ମାଡ଼ି ଆସିଲା, ସମୁଦ୍ର ଢଳେ ଯୋଉ ଆମର ଅଛି ଯୋଉ ଟ୍ରଲରଟା ଢଳେଇବାକୁ ଲାଗିଲା ଏବଂ ସେ ମାନେ ଭୟଭୀତ ଉପରକୁ ଚିତ୍କାର କଲେ, ତାକୁ ମତେ ବଞ୍ଚାନ୍ତୁ ବୋଲି ଚିତ୍କାର କଲେ। ପାଖରେ ଥିବା ଯୋଉ ସେମାନେ ଖବର ପାଇ ତାକୁ ଉଦ୍ଧାର ମଧ୍ୟ କରିଛନ୍ତି। ଦୁଃଖର ବିଷୟ, ଯୋଉ ମାଲିକ ଥିଲେ, ଟ୍ରଲର ମାଲିକ କହିବା କଥା, ଟ୍ରଲର ମାଲିକ ସେମାନେ ତାକୁ ଯୋଉ କହିଥିଲେ ସେଟା ରହିବା ପାଇଁ, ଟ୍ରଲର ଭିତରେ ରହିବା ପାଇଁ ରାମଚନ୍ଦ୍ର। ଯେହେତୁ ଏଇ ଯୋଉ ଜାଣିବା କଥା, ଯୋଉ ବାତ୍ୟା ଆସୁଛି, ଦାନା ଆସୁଛି, ତା ପାଇଁ ସମସ୍ତ ଭୟଭୀତ ଥିଲା ବେଳେ, ସମସ୍ତଙ୍କୁ ସତର୍କ ସୂଚନା ଦିଆଯାଇଥିଲା ବେଳେ, କିନ୍ତୁ ଏକ ବିପଦ ସଂକେତ ସମସ୍ତଙ୍କୁ ଦିଆଯାଇଥିଲା ବେଳେ, କିନ୍ତୁ ଟ୍ରଲର ମାଲିକ ଯିଏ ଥିଲେ, ସେ ଯୋଉ ଡ୍ରାଇଭରଙ୍କୁ କହିଲେ ସେଟା ରହି ଟ୍ରଲର ଭିତରେ ରହିବା ପାଇଁ କହିଯାଇଥିଲେ। ଦୁଃଖର ବିଷୟ, ଏବଂ ଟ୍ରଲର ଯେତେବେଳେ ବୁଡ଼ିବାରେ ଲାଗିଲା, ସେ ଯୋଉ ଡ୍ରାଇଭର ଜଣକ ଉପରକୁ ଉଠିଲେ, ସେ ଚିତ୍କାର କଲେ ଯେତେବେଳେ, ଅଞ୍ଚଳବାସୀ ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ମତ୍ସ୍ୟଜୀବୀ କିଛି ଉଦ୍ଧାର କରିଛନ୍ତି। ଦେଖନ୍ତୁ, ମୁଁ ସିଧା ଦୃଶ୍ୟ ଦେଖେଇବି। ଟ୍ରଲର ମଧ୍ୟ କିଛି ସମୟ ପରେ ବୁଡ଼ିଯିବ, ଯେହେତୁ ସେ ଉପରେ ଥିଲା, ଆଉ କିଛି ସମୟ ପରେ ବୁଡ଼ିବ।